ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟକୁ।
ଘଣ୍ଟେଶ୍ୱରରେ ଥିବା ବାବା ମହିମାମଣିଙ୍କ ସ୍ନାନଯାତ୍ରା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱରରେ ଥିବା 400 ବର୍ଷର ମନ୍ଦିର ବାବା ମହିମାମଣିଙ୍କ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ପାଳନ କରାଯାଇଛି ସ୍ନାନଯାତ୍ରା। ସକାଳୁ ମହାପ୍ରଭୁ ମହିମାମଣି ଓ ବାବା ପ୍ରସନ୍ନମଣିଙ୍କ ନୀତିକର୍ମ ସାରିବା ପରେ ରତ୍ନ ସିଂହାସନରୁ ବାବାଙ୍କୁ ବଡ଼ ପଟୁଆରରେ ବାଜା ବଜାଇ, ଶଙ୍ଖ ବଜାଇ ଅଣାଯାଏ ସ୍ନାନ ମଣ୍ଡପକୁ। ଏଠାରେ 108 ପଇଡ଼ ପାଣିରେ ବାବା ସ୍ନାନ କରନ୍ତି ଓ ତାପରେ ଭୋଗ ଅର୍ପଣ କରାଯିବା ସହିତ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥାଏ। ବାବା ମହିମାମଣିଙ୍କ ସ୍ନାନ ପୂର୍ଣ୍ଣିମା ଭଦ୍ରକ ଜିଲ୍ଲାରେ ଖୁବ୍ ପ୍ରସିଦ୍ଧି ଲାଭ କରିଛି। ସେହିପରି ଘଣ୍ଟେଶ୍ୱରରେ ଥିବା ବିଭିନ୍ନ ଜଗନ୍ନାଥ ମନ୍ଦିରରେ ମଧ୍ୟ ଧୁମଧାମରେ ସ୍ନାନ ପୂର୍ଣ୍ଣିମା ପାଳନ କରାଯାଏ। Bureau report, Kabil news Odisha.